ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ପୋଟଳର ତ ଅନେକ ରଙ୍ଗ ରେସିପି କରିଥିବେ, ମୋ ରଙ୍ଗ ପୋଟଳ ରସା ଥରେ ପ୍ରସ୍ତୁତ କରନ୍ତୁ। ୟା ଆଗରେ ନନଭେଜ୍ ଟୋଟାଲି ଖାଇବା ପାଇଁ ଇଚ୍ଛା ହେବନି। ପୋଟଳ ରସାକୁ ଏହିପରି ଭାବରେ ଥରେ ବନେଇକି ଖାଆନ୍ତୁ। ଘରକୁ ଯେତେ ଥର ପୋଟଳ ଆସିବ, ଏହିପରିକା ବନେଇବେ। ୟାର ଟେଷ୍ଟ ବହୁତ ସୁନ୍ଦର, ଖାଇବା ପାଇଁ ପୁରା ମସ୍ତ ଲାଗିବ। ପୋଟଳ ନେବା, ଓଜନରେ ହେବ ଆମର 300 ଗ୍ରାମ। ଗୋଟେ ଜହ୍ନି ଚୋପା ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିଦେବେ, ବହୁତ ସୁନ୍ଦର ଭାବରେ ଆମର ଚୋପା କାଢ଼ି ହେଇଯିବ। ପୋଟଳର ଚୋପା କାଢ଼ି ସାରିବା ପରେ ଭଲକି ଧୋଇଦେବା। ପୋଟଳ ନେବେ, ଟିକେ କଅଁଳିଆ ସାଇଜ୍ ପୋଟଳ ନେବେ, ମଞ୍ଜି ଯେମିତି ପୁରା ଟାଣ ହେଇନଥିବ। ପୋଟଳକୁ ମୁଁ ମୋ ହିସାବରେ ରାଉଣ୍ଡ ରାଉଣ୍ଡ କରି ପିସ୍ କରିନେଉଛି, ଆପଣମାନେ ଆପଣଙ୍କ ହିସାବରେ ପିସ୍ କରିନେବେ। ଗୋଟେ ପୋଟଳକୁ ମୁଁ 7 ପିସ୍ ଲେଖାଁ କରିଛି। ଆପଣମାନେ 4 ପିସ୍ରେ ମଧ୍ୟ ବନେଇ ପାରିବେ, ନହେଲେ 2 ପିସ୍ରେ ମଧ୍ୟ ବନେଇବେ। ପୋଟଳ ଯେଉଁ ସାଇଜରେ କାଟା ହେଇଛି, ସେ ହିସାବରେ ଆଳୁକୁ ମଧ୍ୟ କାଟି ନେବା। ପୋଟଳ ଆମର 300 ଗ୍ରାମ, ଆଳୁର କ୍ୱାଣ୍ଟିଟି ମଧ୍ୟ 300 ଗ୍ରାମ ନେବେ, ସେମ୍ କ୍ୱାଣ୍ଟିଟି ନେବେ। ଏଥିରେ ଏବେ ବଡ଼ ଚାମଚରେ 2 ଚାମଚ ବେସନ ଆଡ଼୍ କରିଦେବା। ବେସନ ଅପସନାଲ୍ ଅଛି, ସ୍କିପ୍ କରିବେନି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଏବେ ଏଗାକୁ ଭଲକି ମିକ୍ସ କରିନେବା। ପୋଟଳକୁ ଧୋଇକି କାଟିବେ, ଆଳୁକୁ କାଟି ସାରିକି ଧୋଇବେ ଏବଂ ପାଣିରୁ କାଢ଼ି ନେବେ। ଆଉ ଟୋଟାଲି ପାଣି ଏଥିରେ ଏଡ଼୍ କରିବା ପାଇଁ ପଡ଼ିବନି। ଗୋଳେଇ ସାରିବା ପରେ ଏବେ ୟାକୁ 10 ମିନିଟ୍ ରେଷ୍ଟରେ ରଖିଦେବା। ଏବେ ଗୋଟେ କଢ଼ା ଗରମ ହେବା ପାଇଁ ଦେବା। ସେଥିରେ 2 ଚାମଚ ସୋରିଷ ତେଲ ଏଡ଼୍ କରିଦେବା। ଶୁଖିଲା ଲଙ୍କା 4ଟି ଏଡ଼୍ କରିବା, ଗୋଟା ଜିରା 1 ଚାମଚ ଏଡ଼୍ କରିଦେବା। ବଡ଼ ସାଇଜ୍ର ଗୋଟିଏ ପିଆଜ ଏଡ଼୍ କରିଦେବା। ଏଗାରେ କଞ୍ଚା ସ୍ମେଲ୍ ଯିବା ପରେ 15ଟି କାଜୁ ଏଡ଼୍ କରିଦେବା। ଏଗାକୁ କିଛି ସମୟ ଏବେ ଭାଜି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ, ଜଷ୍ଟ ଖାଲି କଞ୍ଚା ସ୍ମେଲ୍ ଯିବା ଦରକାର। ଏବେ ଏଗାକୁ ବାହାର କରିନେବା। ଏଗାକୁ ଏବେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେବା ପରେ ଏଗାକୁ ପୁରା ଫାଇନ୍ ପେଷ୍ଟ କରିନେବା। ପୋଟଳ ଆଳୁ ଭାଜିବା ପାଇଁ ମୁଁ ସୋରିଷ ତେଲ 5 ଚାମଚ ଆଡ଼୍ କରିନେଇଛି। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ଏବେ ତେଲ ଗରମ ହେବା ପରେ ପୋଟଳ ଆଳୁକୁ ଏଥିରେ ଆଡ଼୍ କରିଦେବା। ଆଳୁ ପୋଟଳକୁ କଢ଼ାରେ ଦେବେ ମାନେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଭାଜିବେ। ଏମିତିକା ଯେତେବେଳେ କି ଲାଗିଯିବ, ସେତେବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବେ, ଯେତେ ସମୟ ଆଳୁ ପୋଟଳ ସିଝିଯିବ। ଆମର ଆଳୁ ପୋଟଳ ସିଝିଗଲାଣି, ଏବେ ବାହାର କରିନେବା। ଏବେ ଆଉ 5 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ଅଦା ଓ ରସୁଣ ଛେଚା 1 ଚାମଚ ଆଡ଼୍ କରିଦେବା। ରାଗ ପାଇଁ ଆମେ ଶୁଖିଲା ଲଙ୍କା ଆଡ଼୍ କରିଛେ। ଏବେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା। ଚିଲି ପାଉଡ଼ର ଦେବା ପରେ ହାଲକା ଟିକେ ତେଲରେ ଭାଜିଦେବେ। ତାପରେ ଆମର ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିଦେବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ମସଲାକୁ 2ରୁ 3 ମିନିଟ୍ ତେଲରେ ଭାଜି ନେବେ। ମସଲା କଷି ହେବା ପାଇଁ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରିଦେବା। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଏବେ ବ୍ଲାକ୍ ପେପର ହାଫ୍ ଚାମଚ ଆଡ଼୍ କରିଦେବା। ଆଉ ଗୋଟେ ମିନିଟ୍ ଫୁଟ ଫୁଟ ହେବା ପାଇଁ ଦେବା। ଏବେ ଗୋଟେ ମିନିଟ୍ ପରେ ପୋଟଳ ଆଳୁକୁ ଏଥିରେ ଆଡ଼୍ କରିଦେବା। ପୋଟଳ ଆଳୁକୁ ଦେବା ପରେ ମସଲା ସହିତ କଷି ନେବେ। ତଳ ସାଇଡ଼୍ ଲାଗିଯିବ ଯେତେବେଳେ, ଗୋଟେ ଗିନା ଏଥିରେ ପାଣି ଆଡ଼୍ କରିଦେବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ପୋଟଳ ଆଳୁକୁ ଭାଜିଲା ବେଳେ ଆମେ ଲୁଣ ଆଡ଼୍ କରିଛେ। ଏବେ ମସଲା ଏବଂ ଝୋଳ ପାଇଁ ଆଡ଼୍ କରିଦେବା। 2 ମିନିଟ୍ ଢାଙ୍କୁଣୀ ଲଗାଇ ଫୁଟେଇ ନେବେ। ତାପରେ ଏଥିରେ ଗରମ ମସଲା ଆଡ଼୍ କରିଦେବେ। ଗରମ ମସଲା ଦେବା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆଉ 2 ମିନିଟ୍ ଢାଙ୍କୁଣୀ ଲଗାଇଦେବେ। ଏଥିରେ ଏବେ ଗୋଟେ ଚାମଚ ଚିନି ଆଡ଼୍ କରିଦେବା। ପୋଟଳ ରସା ଆମର ରେଡ଼ି ହେଇଗଲା। ଏହି ପୋଟଳ ରସା ସହିତ ଗରମ ଭାତ ମଧ୍ୟ ଖାଇପାରିବେ, ରୁଟି ମଧ୍ୟ ଖାଇପାରିବେ, ପୁରୀ ସହିତ ମଧ୍ୟ ଖାଇପାରିବେ। ପଖାଳ ସହିତ ଖାଇଲେ ଆହୁରି ମସ୍ତ ଲାଗିବ।
ଏହିପରିକା ପୋଟଳ ରସା ଥରେ ପ୍ରସ୍ତୁତ କରନ୍ତୁ ଏବଂ ଖାଇକି ଦେଖନ୍ତୁ। ଘରକୁ ଯେତେଥର ପୋଟଳ ଆସିବ, ଏହିପରିକା ପୋଟଳ ରସା ପ୍ରସ୍ତୁତ କରିବେ। ପୋଟଳ ରସା ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନେ ଘରେ ନିହାତି ଭାବରେ ଥରେ ପ୍ରସ୍ତୁତ କରିବେ ଏହିପରିକା ପୋଟଳ ରସା। ବନେଇକି ଟେଷ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣେଇବେ ପୋଟଳ ରସା ରେସିପି କିପରି ହୋଇଛି।